Welcome to my YouTube channel SR Study Point. ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଯାହା କିଛି ଲାଟେଷ୍ଟ ଅପଡ଼େଟ୍ କିମ୍ବା ଆପଣମାନେ ଯଦି RHT କିମ୍ବା OTET କିମ୍ବା ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଯାହା ବି କ୍ଲାସ୍ ଆମେ ଅପଲୋଡ଼ କରିବୁ କିମ୍ବା ଲାଇଭ୍ କ୍ଲାସ୍ ନେବୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହିତ ଯଦି ଆପଣମାନଙ୍କର PDF ଦରକାର, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହୋଇପାରିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପୂର୍ବ ବର୍ଷ ଆସିଥିବା କିଛି ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍। ପୁରା ଫୁଲ୍ ଏକ୍ସପ୍ଲାନେସନ୍ କ୍ଲାସ୍ ରହିବ। କ'ଣ ପାଇଁ ଆପଣମାନଙ୍କର ରୁଲ୍ ଗୁଡ଼ାକ ରହିଛି, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଥିରେ ଏକ୍ସପ୍ଲାନେସନ୍ କରିବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭିଡ଼ିଓକୁ ପଜ୍ କରିକି ଆପଣମାନେ ଆନ୍ସର୍ ଦେବେ। ଆପଣଙ୍କର କେତେ ସ୍କୋର ରହୁଛି, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆପଣମାନଙ୍କ ସାମ୍ନାରେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଏକ ଜଟିଳ ବାକ୍ୟ? ଆମକୁ ଏଠି ଚାରୋଟି ବାକ୍ୟ ଦେଇଛି, ତ ତା ଭିତରେ ଆମକୁ ଜଟିଳ ବାକ୍ୟ ଚିହ୍ନିବା ପାଇଁ ପଡ଼ିବ। ତ ପ୍ରଥମ କଥା, ଜଟିଳ ବାକ୍ୟକୁ ଚିହ୍ନିବା ପାଇଁ ହେଲେ ଆମେ ଜଟିଳ ବାକ୍ୟର ଡେଫିନେସନ୍ ଜାଣିବା ଦରକାର। ତ ଜଟିଳ ବାକ୍ୟ ଆମେ କାହାକୁ କହିବା ନା, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ତ ତାକୁ ଆମେ କ'ଣ କହିଥାନ୍ତି? ଜଟିଳ ବାକ୍ୟ ବୋଲି କହିଥାନ୍ତି। ଏବଂ ଏଇଠି ଆଉ ଗୋଟେ କଥା ଯେ ଅପ୍ରଧାନ ବାକ୍ୟ ଗୁଡ଼ିକୁ ଆମେ ଉପବାକ୍ୟ ବୋଲି କହିପାରିବା ବା ତାକୁ ଆଶ୍ରିତ ବାକ୍ୟ ବୋଲି କହିପାରିବା ବା ତାକୁ ଆମେ ନିର୍ଭରଶୀଳ ବାକ୍ୟ ବୋଲି କହିପାରିବା। ତେଣୁ ସେଇଭଳି ସେଣ୍ଟେନ୍ସ ଯଦି ଆମେ ଦେଖିବା, ଅପସନ୍ ନମ୍ବର ବିକୁ ଭଲସେ ଦେଖ। ନିଶ୍ଚୟ କୃତକାର୍ଯ୍ୟ ହେବ, ଇଏ ହେଉଛି ଗୋଟେ ଅପ୍ରଧାନ ବାକ୍ୟ। ତେଣୁ ଇଏ ନିର୍ଭର କରୁଛି କାହା ଉପରେ? ପ୍ରଧାନ ବାକ୍ୟ ଉପରେ। ତେଣୁ ପ୍ରଧାନ ବାକ୍ୟଟି କିଏ ନା, ତୁମେ ଯଦି ଭଲ ପଢ଼ିବ। ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଜଟିଳ ବାକ୍ୟର ଉଦାହରଣ, ତୁମେ ଯଦି ଭଲ ପଢ଼ିବ ତେବେ ନିଶ୍ଚୟ କୃତକାର୍ଯ୍ୟ ହେବ। ତ ସେଇଭଳି ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କହିପାରିବି ଯେ ସତ କହେ କମା ସେ ନିର୍ଭୀକ ଅଟେ। ତେଣୁ ଏଠି ମଧ୍ୟ ଦୁଇଟି ବାକ୍ୟ ରହିଛି, ଗୋଟିଏ ପ୍ରଧାନ ବାକ୍ୟ ରହୁଛି, ଆଉ ଗୋଟେ ହେଉଛି କ'ଣ? ଅପ୍ରଧାନ ବାକ୍ୟ। ତେଣୁ ନିଶ୍ଚିତ ଭାବରେ ବାକ୍ୟ ବିଚାରକୁ ଆପଣମାନେ ଭଲସେ ପଢ଼ିବେ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ବଡ଼ ଦେଉଳରୁ ପଥର ଖସିଲା, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କରତେ କହିଛି। ତେଣୁ ବଡ଼ ଦେଉଳ ତଳେ ଆପଣଙ୍କର କ'ଣ ଅଛି? ଗାର ଅଛି ଏବଂ ରୁ ଆପଣମାନେ ଆରାମସେ ବୁଝିପାରୁଥିବେ ଯେ ଏଠି ଆମର କେଉଁ ବିଭକ୍ତି? ରୁର ଚିହ୍ନ। ଇଏ ହେଉଛି ଆପଣଙ୍କର ପଞ୍ଚମୀ। ଏବଂ ଯଦି ଆମକୁ କାରକ ପଚାରିଥାନ୍ତା, ଆମେ କହିଥାନ୍ତେ ସେଠି କି କାରକ ନା ଅପାଦାନ କାରକ। ଅପାଦାନ କାରକ କ'ଣ? କାହାକୁ କହିବା ଅପାଦାନ କାରକ ନା, ଯେଉଁଠି କିଛି କ'ଣ ହେଉଥିବ, ବିଚ୍ଛିନ୍ନ ହେଉଥିବ, ତ ସେଥିପାଇଁ ଆମେ କ'ଣ ବ୍ୟବହାର କରିଥାନ୍ତି? ଅପାଦାନ କାରକ ବା ତାର ଚିହ୍ନ ହେଉଛି ରୁ। ଏବଂ ସେଠି କେଉଁ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି ହୁଏ। ଆଶା କରେ ଅପସନ୍ ନମ୍ବର ଡି ଆପଣମାନେ ଚିନ୍ତା କରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଛନ୍ଦ। ତ ଛନ୍ଦର କ୍ୱେଶ୍ଚନ୍ କ'ଣ ରହିଛି? ଛନ୍ଦର କ୍ୱେଶ୍ଚନ୍ ରହିଛି, କ୍ଷତ୍ର ବୃତ୍ତି ଛାଡ଼ି ବ୍ରାହ୍ମଣ ସ୍ୱରୂପ ସଭାକୁ ପାଣ୍ଡବେ ଚଳନ୍ତି ଗୁପ୍ୟାନ ସ୍ୱରୂପ। ତ ଏଇ ଯେଉଁ ରହିଛି ଆପଣଙ୍କର କୋଟେସନଟି, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, ଏ କୋଟେସନଟା ଆପଣଙ୍କର କେଉଁ ଛନ୍ଦରେ ରଚିତ? ଅପସନ୍ ଅଛି କଳହଂସ କେଦାର, ଚୋଖୀ, ଦାଣ୍ଡିବୃତ୍ତ, ଆଉ ଗୋଟେ ଅଛି ବଙ୍ଗଳାଶ୍ରୀ। ତ ୟାର କରେକ୍ଟ ଆନ୍ସର୍ ମନେ ରଖ, ଦାଣ୍ଡିବୃତ୍ତ। ତ ଦାଣ୍ଡିବୃତ୍ତର ଡେଫିନେସନ୍ କ'ଣ ନା, ଦୁଇ ପାଦରେ ଗୋଟିଏ ପଦ ହେବ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ତା ସହିତ ପ୍ରତ୍ୟେକ ପାଦର ଯଦି ଆମେ ଅକ୍ଷର ସଂଖ୍ୟା ଦେଖିବା, ସେ ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ, ଠିକ୍ ଅଛି। ଏବଂ ଆମେ ଯତିପାତ କେତେବେଳେ କରିବା ନା, ଆମର ସୁବିଧା ଅନୁସାରେ ଆମେ କ'ଣ କରିଥାନ୍ତି? ଯତିପାତ କରିଥାନ୍ତି। ଏବଂ ସାରଳା ଦାସଙ୍କର ମହାଭାରତ ଆଉ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଏଇ ବୃତ୍ତରେ ରଚିତ, ଆମେ ନିଶ୍ଚିତ ଭାବରେ ପଢ଼ିକି ଆସିଛନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଦାଣ୍ଡି ବୃତ୍ତ ହେବ। ଆଗକୁ ବଢ଼ିବା। Next question. ନେକ୍ସଟ କ୍ୱେଶ୍ଚନ୍ କହିଛି, ଭସ୍ମରେ ପରିଣତ ହୋଇଛି ଯେ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ତାହେଲେ ସେଇଟା କ'ଣ ହେବ?
ଆପଣମାନଙ୍କ ସାମ୍ନାରେ ଅପସନ୍ ରହିଛି, ଆପଣମାନେ ଭଲସେ ଦେଖନ୍ତୁ। ଭସ୍ମାସୁର ହେବ ନା ଭସ୍ମୀ ଭବ ହେବ ନା ଭସ୍ମସାତ ହେବ ନା ଭସ୍ମୀକୃତ ହେବ? ଭସ୍ମରେ ଯିଏ ପରିଣତ ହୋଇଛି, ତ ତାକୁ ଆମେ କ'ଣ କହିଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ଭସ୍ମସାତ ହେବ। ଏବଂ ଏଠି କେଉଁ ପ୍ରତ୍ୟୟ ଲାଗିଛି? ସାତ ପ୍ରତ୍ୟୟ ଲାଗିଛି। ଠିକ୍ ଅଛି, ତେଣୁ ସାତ ପ୍ରତ୍ୟୟ ଏଠି ଲାଗିଛି। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଉଡ଼ାଜାହାଜଟି ଆକାଶରୁ ଅବତରଣ କରୁଛି। ତ ଏଠି ଯଦି ଆମେ ଦେଖିବା ଯେ ଏ ପଦର ଆପଣଙ୍କର କାରକ କ'ଣ, ଆପଣମାନଙ୍କୁ ସେ ପଚାରିଛି। କ'ଣ ପଚାରିଛି ଆପଣମାନଙ୍କୁ? କାରକ ପଚାରିଛି ଯେ ଉଡ଼ାଜାହାଜଟି ଆକାଶରୁ ଅବତରଣ କରୁଛି। ଆପଣମାନଙ୍କ ପାଇଁ ଅପସନ୍ ଅଛି ସମ୍ପ୍ରଦାନ, ଅଧିକରଣ, ଅପାଦାନ, ଆଉ ଗୋଟେ ଅଛି କର୍ମ। ତେଣୁ ଏଠି ମଧ୍ୟ ମୁଁ ଆପଣମାନଙ୍କୁ କହିକି ଆସିଲି, ଆକାଶରୁ, ଆପଣମାନେ ବିଭକ୍ତିକୁ ପ୍ରଥମେ ଚିହ୍ନନ୍ତୁ। ତ ଏଠି ବିଭକ୍ତିଟି ଆପଣଙ୍କର କ'ଣ? ପଞ୍ଚମୀ। ତେଣୁ ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି ପାଇଁ ଆପଣଙ୍କର କେଉଁ କାରକ ହୁଏ? ଅପାଦାନ କାରକ। ତେଣୁ ଆମେ ସହଜରେ କହିପାରିବା ଯେ ଏଇଟା ହେଉଛି ଆପଣଙ୍କର ଅପାଦାନ କାରକ ହେବ। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍, ଅପାଦାନ କାରକ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଶିକ୍ଷକ। ତ ଏଇଟା ଗୋଟେ ଆପଣଙ୍କର କୃଦନ୍ତ ପଦଟିଏ। କୃଦନ୍ତ ପଦ ଆମେ କାହାକୁ କହିବା ନା କୃଦନ୍ତ ପଦରେ ଆପଣଙ୍କର ଧାତୁ ସହିତ ଯଦି ପ୍ରତ୍ୟୟ ଲାଗୁଛି, ଧାତୁ ସହିତ ଯଦି ପ୍ରତ୍ୟୟ ଲାଗୁଛି, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? କୃଦନ୍ତ ପଦ କହିଥାନ୍ତି। ତ ଏଠି ସେ ଆପଣମାନଙ୍କୁ ଦୁଇଟା ଚିହ୍ନିବା ପାଇଁ କହିଛି। ଆପଣମାନେ ଧାତୁ ବି ଚିହ୍ନିବେ, ତା ସହିତ ପ୍ରତ୍ୟୟକୁ ବି ଚିହ୍ନିବେ। ତେଣୁ କ'ଣ ହେବ? ସି ଯୁକ୍ତ ଅକ, ଶିଖ ଯୁକ୍ତ ଅକ, ଶିଖି ଯୁକ୍ତ ଅକ ନା ଶିଖ ଯୁକ୍ତ ଇକ? ଦେଖ, ଇକ ତ ଆପଣଙ୍କର ହେବନି। ଏବଂ ଧାତୁଟି ଯଦି ଆମେ ଦେଖିବା, ଧାତୁଟା ହେଉଛି ଆପଣଙ୍କର କ'ଣ? ଯେଉଁ ଶିକ୍ଷା ଧାତୁ ଆସୁଛି, ସେଇଟା ଶିଖ ଧାତୁରୁ ଆସିଛି। କେଉଁଠୁ ଆସିଛି? ଶିଖ। ତଳେ ହେଉଛି ଆପଣଙ୍କର ହଳନ୍ତ ରହିବ। ଏବଂ ପ୍ରତ୍ୟୟ ଯଦି ଦେଖିବା, ଲାଷ୍ଟକୁ ଆପଣଙ୍କର କ'ଣ ଆସୁଛି? ଅକ ଆସୁଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ସାହିତ୍ୟ କୃତି ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ନୁହେଁ ବୋଲି ସେ ପଚାରିଛି। ତେଣୁ ଏଇଭଳି ନୁହେଁ କ୍ୱେଶ୍ଚନ୍ରେ ଆପଣମାନଙ୍କୁ କନଫ୍ୟୁଜନ୍ କରିବ। ଆପଣମାନେ ଭଲସେ ପ୍ରିପାରେସନ୍ କରିକି ଯିବେ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର କେଉଁଟା କୃତିତ୍ୱ ନୁହେଁ? କୁଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେଶ ବିଳାସ, ଆଉ ଗୋଟେ ଅଛି ଆପଣଙ୍କର ରସକଲ୍ଲୋଳ। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ରସକଲ୍ଲୋଳ। ତେଣୁ ଆମେ ଯଦି ଦେଖିବା ଉପେନ୍ଦ୍ର ଭଞ୍ଜ କେଉଁ ଗୁଡ଼ାକ ଲେଖିଛନ୍ତି, ଦେଖ, ତାଙ୍କର ପ୍ରସିଦ୍ଧ କାବ୍ୟ ଭିତରୁ ବୈଦେଶ ବିଳାସ ଗୋଟେ, ଆଉ ଗୋଟେ ଅଛି ଅବନା ରସତରଙ୍ଗ, ମନେ ରଖିବ। ଆଉ ଗୋଟେ ଅଛି କ'ଣ? ରାମଲୀଳା ମୃତ୍ୟ, ଯେଉଁଟାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ତା ସହିତ କାଳ୍ପନିକ କଥା ଭିତରେ ସେ ଲେଖିଛନ୍ତି ଲାବଣ୍ୟବତୀ ଲେଖିଛନ୍ତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି, ପ୍ରେମ ସୁଧାନିଧି, ରସିକ ହାରାବଳୀ, ସୁଭଦ୍ରା ପରିଣୟ, ସୁବର୍ଣ୍ଣ ରେଖା, ଆହୁରି ଅଛି କ'ଣ ରସପଞ୍ଚକ, ଚନ୍ଦ୍ରରେଖା, ରସିକା ଅନୁଚିନ୍ତା, ରସଲେଖା, ବହୁତ ଗୁଡ଼ିଏ ଅଛି, ଯେଉଁଟାକି ପୁରା କମ୍ପ୍ଲିଟ୍ PDF ଗୋଟେ ମୋ ପାଖରେ ଅଛି। ଆପଣମାନେ ଅତ୍ୟଧିକ ମାତ୍ରାରେ ଯଦି କମେଣ୍ଟ କରିବେ, ଭିଡ଼ିଓରେ ଲାଇକ୍ କରିବେ, ନିଶ୍ଚିତ ଭାବରେ PDFଟିକୁ ମୁଁ ଅପଲୋଡ଼ କରିଦେବି ଟେଲିଗ୍ରାମରେ, ଆପଣମାନେ ଫ୍ରିରେ ପାଇଯିବେ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ଯେଉଁ ବିଶେଷଣ ଦ୍ୱାରା ଦୁଇ ବା ତତ୍ତ୍ୱଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ, ତାକୁ କ'ଣ କୁହାଯାଏ? ପୂରଣବାଚକ, ତୁଳନାତ୍ମକ, ପରିମାଣବାଚକ, ଗୁଣବାଚକ। ଯଦି ଆମେ କ୍ୱେଶ୍ଚନକୁ ଦେଖିବା ଯେ ଅଲରେଡ଼ି କ୍ୱେଶ୍ଚନରେ ଆମକୁ ଆନ୍ସର୍ ଦେଇଦେଇଛି ଯେ ଏଠି ଆମେ ତୁଳନା କରିବା, ଆମକୁ ସେ କ୍ୱେଶ୍ଚନରେ ଦେଇଦେଇଛି, ଅଲରେଡ଼ି କ୍ୱେଶ୍ଚନରେ ଦେଇଦେଇଛି ଏଠି କ'ଣ କରାଯିବ? ତୁଳନା କରାଯିବ। ତେଣୁ ତୁଳନା ପାଇଁ ଆମେ କ'ଣ କରିବା? ତୁଳନାତ୍ମକ ବିଶେଷଣ ବ୍ୟବହାର କରନ୍ତି। ସାର୍, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ତେଣୁ ଯେଉଁ କ୍ଷୁଦ୍ରତର ଲେଖାଗଲା, ଯେଉଁ କ୍ଷୁଦ୍ରତର, ତ ସେଇଟା ହେଉଛି ଆପଣଙ୍କର ଗୋଟେ ତୁଳନାତ୍ମକ ବିଶେଷଣ। ଆଉ କ'ଣ ମୁଁ କହିବି? ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ତେଣୁ ଏଇ ଯେଉଁ ଉଚ୍ଚତମ ଲେଖିଲି, ତ ସେଇଟା ମୁଁ କ'ଣ କରିଛି? ଗୋଟେ ତୁଳନାତ୍ମକ ବିଶେଷଣ ରୂପରେ ବ୍ୟବହାର କରିଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଅଶୁଦ୍ଧର ବହୁତ ସାରା ପିଲା ଭୁଲ କରିବ।
ତେଣୁ ମୁଁ ସଜେଷ୍ଟ କରିବି, ଆଜିଠାରୁ ଯାହା ବି ମେଟେରିଆଲ୍ସ ବା ବହି ଅଛି ତୁମ ପାଖରେ, ଗୋଟି ଗୋଟି ଲକ୍ଷ୍ୟ କରିକି ଲେଖି ଚାଲ। ବୁଝିପାରୁଛ? ଜୁନ୍ ମାସରେ ପରୀକ୍ଷା ହେବ, ତେଣୁ ସେଇ ଅନୁସାରେ ଲେଖି ଚାଲ। ତ କ'ଣ ହେବ ୟାର କରେକ୍ଟ ଆନ୍ସର୍ ଆପଣମାନେ ଭାବୁଛନ୍ତି? ଦେଖ, ଆନୁକୂଲ୍ୟ ଦନ୍ତେନର ହର୍ଷଉ ରହିବ, ଆନୁ ଦନ୍ତେନର ହର୍ଷଉ ରହିବ, କିନ୍ତୁ କର ହେଉଛି ଆପଣଙ୍କର ଦୀର୍ଘ ଉ। ଠିକ୍ ଅଛି, ଦୀର୍ଘ ଉ ଲ୍ୟ। ତେଣୁ ଯଦି ଆମେ ଦର ଦୀର୍ଘ କଥା କହିବା, ତେଣୁ ଅପସନ୍ ନମ୍ବର 1 କଟିଯିବ, ଅପସନ୍ ନମ୍ବର ବି ଆପଣଙ୍କର କଟିଯିବ, ନର ହେଉଛି ହର୍ଷଉ, ଏଠି ବି ନର ହର୍ଷଉ। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଶୁଦ୍ଧ ଶବ୍ଦଟିକୁ ବାଛ। ତ ୟା ଭିତରେ ଶୁଦ୍ଧ ଶବ୍ଦଟି କେଉଁଟି? ବିସର୍ଜନ ପାଇଁ କେଉଁଟା ଆପଣଙ୍କର ଶୁଦ୍ଧ ଶବ୍ଦ? ଦେଖ, ବିସର୍ଜନରେ ଦନ୍ତେଶ ଆସିବ। ବିସର୍ଜନରେ କ'ଣ ଆସିବ? ଦନ୍ତେଶ ଆସିବ। ତେଣୁ ପ୍ରଥମ ଅପସନ୍କୁ ଆମେ କାଟିଦେବା, ସେକେଣ୍ଡ ଅପସନ୍କୁ ବି କାଟିଦେବା, ଥାର୍ଡ଼ ଅପସନ୍କୁ ବି କାଟିଦେବା। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ଗୋଟିଏ ଜାଗାରେ ହିଁ ଦନ୍ତେଶ ଅଛି। ତେଣୁ ଏଇଭଳି ଗୋଟେ ଗୋଟେ ଅକ୍ଷରକୁ ଖାଲି ଚିହ୍ନି ରଖ, ଆରାମସେ ଆନ୍ସର୍ କରିପାରିବ। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କହୁଛି ତ୍ରିଭୁବନ। ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ସମାସ ହୋଇଛି, ତ୍ରିଭୁବନରେ କେଉଁ ସମାସ ହୋଇଛି? ଅପସନ୍ ଅଛି କର୍ମଧାରୟ, ତତ୍ପୁରୁଷ, ଦିଗୁ, ଆଉ ଗୋଟେ ଅଛି ଆପଣଙ୍କର କ'ଣ? ଦ୍ୱନ୍ଦ୍ୱ। ଦେଖ, ତ୍ରିଭୁବନ ଆମେ ଦେଖୁ ଦେଖୁ କହିପାରିବା ଯେ ଏଇଟା ହେଉଛି ଆପଣମାନଙ୍କର କ'ଣ? ଦିଗୁ। ଏଇଟା ହେଉଛି ଦିଗୁ। ଆପଣ କେମିତି ଚିହ୍ନିଲେ ନା, ଦେଖ, ଦିଗୁ ସମାସର ଡେଫିନେସନକୁ ଆମେ ମନେ ରଖିବା। ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରସ୍ପର ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ, ତାକୁ ଆମେ କ'ଣ କହିଥାନ୍ତି? ଦିଗୁ ସମାସ ବୋଲି ଆମେ କହିଥାନ୍ତି। ତେଣୁ ଏଠି ଆମେ ଯଦି ତ୍ରିଭୁବନର ଯଦି ବିଗ୍ରହ ବାକ୍ୟଟିକୁ ଲେଖିବା, ତେଣୁ କ'ଣ ହେବ? ତ୍ରିଭୁବନର ଯଦି ଆମେ ବିଗ୍ରହ ବାକ୍ୟଟିକୁ ଲେଖିବା, ତ ସିଏ ହେବ କ'ଣ? ତ୍ରିଭୁବନର ସମାହାର, ତ୍ରିଭୁବନର ସମାହାର। ତେଣୁ ଏଠି ତ୍ରିଟା ଗୋଟେ କ'ଣ? ସଂଖ୍ୟାବାଚକ ପଦ। ତେଣୁ ଆମେ କହିପାରିବା ଇଏ ହେଉଛି ଗୋଟେ ଦିଗୁ ସମାସ। ଆଉ କ'ଣ ହେଇପାରିବ? ଦୋଛକି, ଦୁଇ ଛକର ସମାହାର। ସେଭଳିଆ ତ୍ରିଫଳା, ତ୍ରିଫଳର ସମାହାର କହିପାରିବା ବା ତାକୁ ଆମେ ସମଷ୍ଟି ବୋଲି କହିପାରିବା। ଏଭଳିଆ ବହୁତ ଅଛି, ଅଷ୍ଟପ୍ରହର, ଅଷ୍ଟରତ୍ନ, ତ୍ରିବେଣୀ, ଏଗୁଡ଼ାକ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ରାମାନୁଜ ଜଣେ ବୈଜ୍ଞାନିକ ଥିଲେ। ତ ଏଠି ସେ ଆମକୁ କ୍ୱେଶ୍ଚନରେ ପଚାରିଛି ଯେ ଏଠି ତଦ୍ଧିତ ପ୍ରତ୍ୟୟଟିକୁ ଚିହ୍ନଟ କର। ତ ପ୍ରଥମ କଥା ହେଉଛି ତଦ୍ଧିତ କାହାକୁ କହିବା? ଯଦି ଆମର ଶବ୍ଦ ସହିତ କ'ଣ ଲାଗୁଛି? ପ୍ରତ୍ୟୟ ଲାଗୁଛି। ଶବ୍ଦ ସହିତ ପ୍ରତ୍ୟୟ ଲାଗୁଛି, ତାହେଲେ ତାକୁ ଆମେ କ'ଣ କହିବା? ଗୋଟେ ତଦ୍ଧିତ ପ୍ରତ୍ୟୟ ବୋଲି ଆମେ ତାକୁ କହିବା। ଠିକ୍ ଅଛି। ତେଣୁ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତାକୁ ଆମେ କ'ଣ କହିଥାନ୍ତି? ତଦ୍ଧିତ ବୋଲି କହିଥାନ୍ତି। ତେଣୁ ଏଠି ବିଜ୍ଞାନ, ଶୁଣ, ଆମେ ଶବ୍ଦଟିକୁ ପାଇଯିବା କ'ଣ? ବିଜ୍ଞାନ। ତେଣୁ ବିଜ୍ଞାନ ସମସ୍ତଙ୍କର ଅଛି, ଅପସନ୍କୁ ଏଲିମିନେସନ୍ ଆମେ ବିଜ୍ଞାନକୁ ଦେଖିକି କରିପାରିବାନି। ବାକି ହେଉଛି ୟାର ପ୍ରତ୍ୟୟକୁ ଆମେ ଚିହ୍ନଟ କରିବା। ତେଣୁ ଏଠି ଯଦି ଆମେ ପ୍ରତ୍ୟୟ ଦେଖିବା ଯେ ଅପସନ୍ ନମ୍ବର ବି ଯେଉଁ ରହିଛି, ଅପସନ୍ ନମ୍ବର ବି ଇକ ପ୍ରତ୍ୟୟ ଏଠି ଲାଗିଛି। ତ ଇକ ପ୍ରତ୍ୟୟ, ବିଜ୍ଞାନ ସହିତ ଇକ ମିଶିଲେ ହେବ ବୈଜ୍ଞାନିକ। ଏବଂ କ୍ୱେଶ୍ଚନରେ ଯଦି ପଚାରିବ ଏଠି ଇକ ପ୍ରତ୍ୟୟଟା କାହିଁକି ଲାଗିଛି ବା କେଉଁ ଅର୍ଥରେ ଲାଗିଛି, ଯଦି କ୍ୱେଶ୍ଚନ୍ ଆମକୁ ପଚାରେ, ମନେ ରଖିବ ଏଠି ଯେଉଁ ଇକଟା ଲାଗିଛି ଆମର ସମ୍ବନ୍ଧ ଅର୍ଥରେ ଲାଗିଛି। କେଉଁ ଅର୍ଥରେ ଲାଗିଛି? ସମ୍ବନ୍ଧ ଅର୍ଥରେ ଲାଗିଛି। ମନେ ରଖ, ସମ୍ବନ୍ଧ ଅର୍ଥରେ। କେଉଁ ଅର୍ଥରେ? ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ବ୍ୟବହାର ହେଇଥାଏ। ବୁଝିହେଲା? କ୍ଲିଅର ସମସ୍ତେ? ସମ୍ବନ୍ଧ ଅର୍ଥରେ କେଉଁ ପ୍ରତ୍ୟୟ ଲାଗିବ ଏଠି? ଇକ ପ୍ରତ୍ୟୟ। ଶାରୀରିକ, ଶରୀର ସମ୍ବନ୍ଧୀୟ, ବୈଜ୍ଞାନିକ, ବିଜ୍ଞାନ ସମ୍ବନ୍ଧୀୟ, ବର୍ଷ ସମ୍ବନ୍ଧୀୟ, ବାର୍ଷିକ, ଆଉ ଅଣୁ ସମ୍ବନ୍ଧୀୟ, ଆଣବିକ, ମନ ସମ୍ବନ୍ଧୀୟ ବା ମନ ସମ୍ବନ୍ଧୀୟ, ଯେଉଁଟା ହେଉଛି ମାନସିକ। ବୁଝି ହେଉଛି କି ନାହିଁ? ସେଭଳିଆ ଦିନ ସମ୍ବନ୍ଧୀୟ ଦୈନିକ ବି ଆମେ କରିପାରିବା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ଛନ୍ଦରେ ଏଇଟା ଲେଖା, ସରି, କେଉଁ ଅଳଙ୍କାରରେ ଲେଖାଯାଇଛି। ପ୍ରବେଶ ହୋଇଲା ବରଷା କାଳ, ପ୍ରମାଦ ମାନଙ୍କ ଜଳ ମସ୍ତକ, ଜଳଦ କଜ୍ୱଳ କାନ୍ତି ଶାର୍ଦ୍ଦୂଳ, ସୁଖେ ବିହେରିଲେ ଶିଖରୀ ଚୂଳ। ତେଣୁ ଏଇ ଯେଉଁ ଲେଖାଯାଇଛି କୋଟେସନଟି, ଆପଣଙ୍କର କେଉଁ ଅଳଙ୍କାର ଏଠି ପ୍ରୟୋଗ ହେଇଛି? ସାଙ୍ଗ ରୂପକ, ନିରଙ୍ଗ ରୂପକ, ମାଳା ରୂପକ, ଆଉ ଗୋଟେ ହେଉଛି ଆପଣଙ୍କର ବ୍ୟତିରେକ।
ତେଣୁ ଦେଖ, ଏଇଟା ହେଉଛି ପ୍ରଥମ କଥା ରୂପକ ହେବ, ଆଉ ସବୁ ଗୁଡ଼ାକ ବି ଆପଣମାନଙ୍କର ରୂପକରେ ହିଁ ଦେଇଛି। କିନ୍ତୁ କେଉଁ ରୂପକ ଏଇଟା ହେବ ଆମକୁ ଏଠି ଜାଣିବା ପାଇଁ ପଡ଼ିବ। ମନେ ରଖ, ଏଇଟା ହେଉଛି ଆପଣଙ୍କର ସାଙ୍ଗ ରୂପକ। କେଉଁ ରୂପକ? ସାଙ୍ଗ ରୂପକ। ସାଙ୍ଗ ରୂପକ କାହାକୁ କହିବା? ପୃଥକ ଅଙ୍ଗ ବିଶିଷ୍ଟ ଉପମେୟର ପୃଥକ ଅଙ୍ଗ ବିଶିଷ୍ଟ ଉପମାନର ଆରୋପ କରାଗଲେ ତାକୁ ଆମେ ସାଙ୍ଗ ରୂପକ ବୋଲି କହିଥାନ୍ତି। ଆଉ ଥରେ କହୁଛି, ପୃଥକ ଅଙ୍ଗ ବିଶିଷ୍ଟ ଉପମେୟରେ ପୃଥକ ଅଙ୍ଗ ବିଶିଷ୍ଟ ଉପମାନର ଆରୋପ କରାଗଲେ ତ ତାକୁ ଆମେ କ'ଣ କହିଥାନ୍ତି? ସାଙ୍ଗ ରୂପକ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ। ତେଣୁ କ୍ୱେଶ୍ଚନ୍ କହିଛି, ଏଥିରେ ଯେଉଁ ପଞ୍ଚମୀ ବିଭକ୍ତି ହୋଇଛି, ତ ପଞ୍ଚମୀ ବିଭକ୍ତି କେଉଁ ଅର୍ଥରେ ହୋଇଛି? ଭିନ୍ନାର୍ଥକ ଶବ୍ଦ ଯୋଗେ, ଦୂର ନିକଟ ଯୋଗେ, ହେତୁ ଯୋଗେ, ତୁଳନା ଅର୍ଥରେ। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଭିନ୍ନାର୍ଥକ ଶବ୍ଦ ଯୋଗେ। ଏଇଠି ଗୋଟେ ଭିନ୍ନ ରହିଛି, ତେଣୁ ଏଇ ଯେଉଁ ଭିନ୍ନ ଶବ୍ଦ ପାଇଁ ଆମର ଏଠି ଯେଉଁ ଚିନ୍ତାଧାରା ଠାରୁ, ତେଣୁ ଏଠି ରୁ ଲାଗିଛି, ପଞ୍ଚମୀ ବିଭକ୍ତି ହୋଇଛି, ତ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆମ୍ବଡ଼ା ଠାରୁ, ସରି, ଆମ୍ବ ଠାରୁ ଆମ୍ବଡ଼ା ହେଉଛି ପୃଥକ। ସେଇଭଳିଆ ଜଣଙ୍କର କଥା ଠାରୁ ଆଉ ଜଣଙ୍କର କଥା ଅଲଗା ଥାଏ, ମଣିଷ ଠାରୁ ମଣିଷ ବ୍ୟବହାରରେ ଫରକ ଥାଏ। ତେଣୁ ଏଇ ଯେଉଁ ଫରକଟା ହେଉଛି ଆମର କ'ଣ? ଭିନ୍ନ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ନିର୍ମଳର ଯଦି ଆମେ ଅର୍ଥଟିକୁ ଖୋଜିବା ତ ନିର୍ମଳର ଅର୍ଥଟି କ'ଣ ହେବ? ମନକୁ ଯିଏ ଶାନ୍ତି ଦେଇଥାଏ, ମନକୁ ଯିଏ ଆକର୍ଷଣ କରେ, ନିର୍ଗତ ହୋଇଛି ମଳ ଯହିଁରୁ, ଯାହା ଦେଖିବାକୁ ମନୋହର। ତ କେଉଁଟା ହେବ ୟାର କରେକ୍ଟ ଆନ୍ସର୍? ଦେଖ, ନି ଲାଗିଛି, ତେଣୁ ନିର୍ଗତ ହୋଇଛି ମଳ ଯହିଁରୁ, ତ ତାକୁ ଆମେ କ'ଣ କହିବା? ନିର୍ମଳ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଓଡ଼ିଆ ଜାତି ପ୍ରତି ମଧୁସୂଦନ ଦାସଙ୍କର ତ୍ୟାଗ ଅତୁଳନୀୟ। ତେଣୁ ଏଇ ଯେଉଁ ତ୍ୟାଗଟା ଗୋଟେ କୃଦନ୍ତ ପଦ ବା କୃଦନ୍ତ ଶବ୍ଦଟିଏ, ତ ତାର ଯଦି ପ୍ରତ୍ୟୟ ନିର୍ଣ୍ଣୟ କରିବା, ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତେଣୁ ତ୍ୟାଗ ଏଠି ଆମକୁ କହିଛି, ପ୍ରଥମ କଥା ହେଉଛି ଆମକୁ ଧାତୁ ଦେଖିବା ପାଇଁ ପଡ଼ିବ। ତେଣୁ ତ୍ୟାଗର ଧାତୁଟି କ'ଣ? ଧାତୁକୁ ପ୍ରଥମେ ଚିହ୍ନିବା। ତେଣୁ ଧାତୁଟି କ'ଣ ହେବ? ତ୍ୟାଗ ଗୋଟେ ଧାତୁ ନାହିଁ, ବୁଝିପାରୁଛ କି ନାହିଁ? ତ୍ୟାଗ, ତାଜ ବି ନାହିଁ, ତେଣୁ ସେଟା କ'ଣ ହେବ? ତ୍ୟାଜ ହେବ। ତ୍ୟାଜ ସହିତ ତୁମର ଅପ୍ରତ୍ୟୟ ଲାଗିଗଲେ ସେଇଟା ହେଇଯିବ କ'ଣ? ତ୍ୟାଗ। ନେକ୍ସଟ କ୍ୱେଶ୍ଚନ୍, ଆଗକୁ ବଢ଼ିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର ସାହିତ୍ୟକୃତି ନୁହେଁ? ମ୍ୟାକ୍ସିମମ୍ ଟାଇମ୍ରେ ଆମକୁ ପଚାରୁଛି ନୁହେଁ, ଲେଖା ଆଉ ଲେଖକ ଉପରୁ ନୁହେଁ ପଚାରୁଛି। ତେଣୁ ଭଲସେ ଦେଖିବା, ତାପରେ ଯାଇକି ଆମେ ମେନ୍ ଏକ୍ଜାମକୁ କ୍ରାକ୍ କରିପାରିବା। ତେଣୁ 142 ନମ୍ବର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଅର୍ଥ କୋଇଲି। ଅର୍ଥ କୋଇଲିଟା ଆମର ଗୋପୀନାଥ ମହାନ୍ତିଙ୍କର କୃତି ନୁହେଁ। ପରଜା ଅମୃତର ସନ୍ତାନ ଦାଦି ବୁଢ଼ା ଲେଖିଛନ୍ତି କିଏ ନା ଆମର ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ଲେଖିଥିବା ଆଉ କେତେକ ଗଳ୍ପ ମୁଁ କହୁଛି: ଘାସର ଫୁଲ, ନବବଧୂ, ଛାଇ ଆଲୁଅ, ଗୁପ୍ତଗଙ୍ଗା, ଉଡ଼ନ୍ତା ଖଇ, ସରଶଯ୍ୟା, ତିନିକାଳ, ବାଘେଇ, ଏଇଗୁଡ଼ାକ ସବୁ ସେ ଲେଖିଛନ୍ତି। ବୁଝିଲା? ମନେ ରଖିବ ଏଗୁଡ଼ାକ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାକୁ ଆମେ କ'ଣ କହିଥାନ୍ତି? ବହୁତ ହି ସହଜ କ୍ୱେଶ୍ଚନ୍, ୟାଠୁ ସହଜ କ୍ୱେଶ୍ଚନ୍ ଆଉ କିଛି ନାହିଁ। ତେଣୁ ତାକୁ ଆମେ କ'ଣ କହିଥାନ୍ତି? ତାକୁ ଆମେ ବିଶେଷଣ ବୋଲି କହିଥାନ୍ତି। ବୁଝି ହେଉଛି କି ନାହିଁ? ରାମ ଗୋଟିଏ ଭଲ ପିଲା, ବୁଝିପାରୁଛ କି ନାହିଁ? ତେଣୁ ଭଲଟା ହେଉଛି ଗୋଟେ କ'ଣ? ବିଶେଷଣ। ନେକ୍ସଟ କହିଛି, ଯେତିକି ଚୁନାକୁ ସେତିକି ପିଠା। ତ ଏଠି ଯେଉଁ ଯେତିକି ଆଉ ସେତିକି ରହିଛି, ଏଇ ଦୁଇଟା କେଉଁ ପ୍ରକାରର ପଦ ପ୍ରକରଣ? ବିଶେଷ୍ୟ ପଦ ନା ଆମର ବିଶେଷଣ ପଦ ନା ଅବ୍ୟୟ ପଦ ନା ସର୍ବନାମ ପଦ? ଆରାମସେ ଆମେ କହିପାରିବା, ଟିକେ ବୁଦ୍ଧି ଖଟେଇବା। ଯେତିକ ସେତିକ, ଏଠି ଯେଉଁ ଯେତିକ ସେତିକ ସୂଚଉଛି, ଏଇଟା ଗୋଟେ କ'ଣ ସୂଚଉଛି? ପରିମାଣ, ପରିମାଣକୁ ସୂଚଉଛି। ତେଣୁ ଇଏ ହେଉଛି ଗୋଟେ ପରିମାଣ ସୂଚକ କ'ଣ? ଅବ୍ୟୟ। ପରିମାଣ ସୂଚକ କ'ଣ ହେବ ଏଟା? ଅବ୍ୟୟ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। ଏଇଟା ଗୋଟେ ହେଉଛି ଅବ୍ୟୟ ପଦ। ଏତେ, ଯେତେ, ତେତେ, ସେତେ, ଏତିକି, ଯେପରି, ସେତିକି, ଏଇ ସବୁ ଗୁଡ଼ାକ ହେଉଛି ଆମର କ'ଣ? ସରି, ଯେତିକି ସେତିକି, ଏତିକି, ଯେତିକି, ସେତିକି, ସେପରି ନୁହେଁ। ତ ଏଇଗୁଡ଼ାକ ହେଉଛି ଆମର କ'ଣ? ପରିମାଣ ସୂଚକ ଅବ୍ୟୟ। ବୁଝିପାରୁଛ କି ନାହିଁ? ହେଲା, ଗଙ୍ଗା ଗଲି ଯେତିକ ଫଳ ପାଇଲି ସେତିକ, ଆମେ କହିଥାନ୍ତି ସାଧାରଣ ଭାବରେ। ନେକ୍ସଟ କ୍ୱେଶ୍ଚନ୍, କୁହା ମୁଣ୍ଡା କପିଳା। କ୍ୱେଶ୍ଚନ୍ କହିଛି, ଯଦି ଆମେ ଏଇ ରୂଢ଼ିର ଅର୍ଥକୁ ଖୋଜିବା, ତ ଏଇ ରୂଢ଼ିର ଅର୍ଥଟି କ'ଣ ହେବ? କୁହା ମୁଣ୍ଡା କପିଳା। ଆରାମସେ କହିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ ନା ବହୁ ଅବାନ୍ତର କଥା କହିବା, ଏଣୁ ତେଣୁ କଥା ସବୁ କହିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ବନାନ ଥିବା ବାକ୍ୟ। ସେଠି ଶବ୍ଦ ପଚାରିଥିଲା, ଏଠି ବର୍ତ୍ତମାନ ଆମକୁ କ'ଣ ପଚାରିଲା? ବାକ୍ୟ ପଚାରିଲା। ତେଣୁ କ'ଣ ହେବ ୟାର କରେକ୍ଟ ଆନ୍ସର୍? ଆପଣମାନେ ଚିନ୍ତା କରିବେ, ଭିଡ଼ିଓକୁ ପଜ୍ କରିବେ, ଚିନ୍ତା କରିବେ। ତେଣୁ ଆମେ ଯଦି ଏଠି ଦେଖିବା ଶିକାରୀ, ଶିକାରୀରେ ଦୀର୍ଘ ଇ ହୁଏ। ଶିକାରୀରେ କ'ଣ ହୁଏ? ଦୀର୍ଘ ଇ ହୁଏ। ତେଣୁ ପ୍ରଥମ ଅପସନ୍ଟା ହର୍ଷଇ ଦେଇଛି, ଭୁଲ ହେଇଗଲା। ସେକେଣ୍ଡ ଅପସନ୍ଟା ବି ହର୍ଷଇ ଦେଇଛି, ଭୁଲ ହେଇଗଲା। ଆଉ ରହିଲା ଦୁଇଟା ଅପସନ୍। ଶିକାରୀ ଯଦି ଆମେ ଦେଖିବା, ଶିକାରୀରେ ତାଲବେଶର କ'ଣ ରହିବ? ହର୍ଷଇ ରହିବ। ତାଲବେଶର ହର୍ଷଇ ରହିବ, ର ରହୁଛି ଦୀର୍ଘ ଇ ରହିବ। ତେଣୁ ଅପସନ୍ ନମ୍ବର ସି ବି ଏଲିମିନେଟ୍ ହେଇଯାଉଛି। ଏଠି ଦୀର୍ଘ ଇ ଦେଇଦେଇଛି, ତେଣୁ ଶିକାରୀରେ ଦୀର୍ଘ ଇ ହୁଏ ନାହିଁ। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା, ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଗୋଟେ ଗୋଟେ ଶବ୍ଦ ଖାଲି ଚିହ୍ନି ନେବ, ଆରାମସେ ଆନ୍ସର୍ କରିପାରିବ। ଶୁଦ୍ଧ ଶବ୍ଦଟି ପଚାରିଛି, ତ ୟା ଭିତରେ ଶୁଦ୍ଧ ଶବ୍ଦଟିକୁ ଆମେ କ'ଣ କରିବା? ଚୟନ କରିବା। ତେଣୁ ଦୁର୍ଭେଦ୍ୟ ପାର୍ବତ୍ୟ ଭୂମିରେ। ତେଣୁ ୟା ଭିତରେ ଯଦି ଆମେ କରେକ୍ଟ ଆନ୍ସର୍ ଖୋଜିବା, ଦେଖ, ଦୁର୍ଭେଦ୍ୟ ସ୍ପେଲିଂ ଯଦି ଆମେ ଦେଖିବା, ତାର ଦ ରହୁଛି ହର୍ଷଉ ରହିବ। ତେଣୁ ହର୍ଷଉ ରହିଲେ ଅପସନ୍ ନମ୍ବର ସିଟା ହେଉଛି କଟିଗଲା। ବୁଝିପାରୁଛ କି ନାହିଁ? ଏବଂ ଭ ରେ ହିଁ ଲେପ୍ ରେପ୍ ଲାଗିବ। ତେଣୁ ଦୁର୍ଭେଦ ବା ଦୁର୍ଭେଦ୍ୟ, ବୁଝିହେଲା? ତେଣୁ option number A, option number B, option number D ଆମର ଠିକ୍ ଅଛି। ଏବେ ଦେଖିବା ପାର୍ବତ୍ୟ ଭୂମି। ଦେଖ, ପାର୍ବତ୍ୟ ଭୂମିରେ ଭୂମି ହେଉଛି ତମର କ'ଣ ଆସିବ? ହର୍ଷଇ ଆସିବ, କେବେ ଦୀର୍ଘ ଇ ହୁଏନି ଭୂମିରେ। ତେଣୁ ଅପସନ୍ ନମ୍ବର ଏ କୁ ଦେଖ, ଦୀର୍ଘ ଇ ଲଗେଇଛି। ତେଣୁ ଅପସନ୍ ନମ୍ବର ଏ ହେଉଛି କ'ଣ ହେଇଗଲା? ଭୁଲ ହେଇଗଲା। ତେଣୁ ଦୁର୍ଭେଦ୍ୟ ଭୂମିରେ ଶସ୍ୟ ଯଦି ଆମେ ଦେଖିବା, ଶସ୍ୟ ସବୁବେଳେ ତାଲବେଶ ସହିତ ଦନ୍ତେଶ ରହିବ। ତେଣୁ ଶସ୍ୟ, ତେଣୁ ଅପସନ୍ ନମ୍ବର ବିରେ ଦେଖ, ଦୁଇଟା ତାଲବେଶ ଦେଇଛି। ଅପସନ୍ ନମ୍ବର ବି ବି ଆମର ଏଲିମିନେଟ୍ ହେଇଗଲା। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଦୁର୍ଭେଦ୍ୟ ପାର୍ବତ୍ୟ ଭୂମିରେ ଶସ୍ୟ ଉତ୍ପାଦନ ହେଉଛି ଆମର କ'ଣ? କଷ୍ଟକର। ଆଗକୁ ବଢ଼ିବା। କହିଛି ପୂଜ୍ୟମାନଙ୍କର ପୂଜା। ଯଦି ଏହାର ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦଟିକୁ ଖୋଜିବା ତ କ'ଣ ହେବ? ଏହାର ସମାସ ନିଷ୍ପନ୍ନ ପଦଟି କ'ଣ ହେବ? ପୂଜନୀୟ, ପୂଜ୍ୟ ପୂଜା, ପୂଜ୍ୟାସ୍ପଦ, ପୂଜ୍ୟ, ପୂଜିତ। କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? ଦେଖ, ଅପସନ୍ ନମ୍ବର ବି ହେବ ପୂଜ୍ୟ ପୂଜା। ଠିକ୍ ଅଛି। ତେଣୁ ଏଟା କେଉଁ ସମାସରେ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ନେକ୍ସଟ କ୍ୱେଶ୍ଚନ୍ କହିଛି ଦିଗମ୍ବର। ଦିଗମ୍ବରକୁ ଯଦି ଆମେ ସନ୍ଧି କରିବା ତ କ'ଣ ହେବ? ଦେଖ, ଦିଗମ୍ବରକୁ ଯଦି ଆମେ ସନ୍ଧି କରିବା, ପ୍ରଥମ କଥା ହେଉଛି ଏଟା କେଉଁ ପ୍ରକାରର ସନ୍ଧି ଆମେ ଚିହ୍ନିବା। ତ ଇଏ ହେଉଛି ଆପଣଙ୍କର ଗୋଟେ ବ୍ୟଞ୍ଜନ ସନ୍ଧି। କ'ଣ ଏଟା? ବ୍ୟଞ୍ଜନ ସନ୍ଧି। ତ ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାନ୍ତି? ବ୍ୟଞ୍ଜନ ସନ୍ଧି ବୋଲି କହିଥାନ୍ତି। ଏବଂ ଏଠି ଦିଗମ୍ବର ଯେତେବେଳେ ଆମେ କ'ଣ କରିବା, ତାର ସନ୍ଧି କରିବା, ଆମର କ'ଣ ଆସିବ? ଦିକ୍ ଆସିବ ନା ଦିଗ୍ ଆସିବ? ଏଇଟା ହେଉଛି ପିଲା କନଫ୍ୟୁଜନ୍ ରୁହନ୍ତି, ବୁଝି ହେଉଛି? ତେଣୁ ମନେ ରଖ, ଦିଗ୍ ହେବନି, ଦିକ୍ ହେଇଥାଏ। କ'ଣ ହେଇଥାଏ? ଦିକ୍ ଯୁକ୍ତ ଅମ୍ବର। ବୁଝି ହେଉଛି? ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହୁଛି ମୌଳିକ ଶବ୍ଦରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହେଇଛି? ଇକ ପ୍ରତ୍ୟୟ ଆମେ ଗୋଟେ ଦେଖିକି ଆସିଲେ ବୈଜ୍ଞାନିକ। ସେଇଭଳି ଭାବରେ ମୂଳ ସମ୍ବନ୍ଧୀୟ, ମୂଳ ସମ୍ବନ୍ଧୀୟ, ମୂଳ ସମ୍ବନ୍ଧ ବା ମୂଳ ସମ୍ବନ୍ଧୀୟ, ତାକୁ ଆମେ କ'ଣ କହିଥାନ୍ତି? ମୌଳିକ। ତେଣୁ ଏଠି ଇକ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ସମ୍ବନ୍ଧ ଅର୍ଥରେ। ଏଠି ଆମର କ'ଣ ଲାଗିଛି? ଇକ ପ୍ରତ୍ୟୟ ଲାଗିଛି। ଠିକ୍ ଅଛି, thank you. ଇଏ ଥିଲା ହେଉଛି ତୁମମାନଙ୍କ ପାଇଁ 25ଟା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍, ଯେଉଁଟାକି ଫୁଲ୍ ଏକ୍ସପ୍ଲାନେସନ୍ କ୍ଲାସ୍। ଯଦି କାହାର କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଏବଂ ପ୍ରିପାରେସନ୍ ପୁରା ଜୋରଦାର କର। ଆହୁରି ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଅ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର ଏବଂ ଯଦି PDF ଚାହୁଁଛ, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ତୁମେମାନେ ଜଏନ୍ ହେଇପାରିବ। Thank you ସମସ୍ତଙ୍କୁ, thank you.